ଚୀନରେ କରୋନା ଭାଇରସ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ଏଥିରେ ସଂକ୍ରମିତ ହୋଇ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏହି ଭାଇରସରେ ସେଠାରେ ରହୁଥିବା ଅନେକ ଭାରତୀୟ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ରୋଗ କ'ଣ, ଏହାର ଲକ୍ଷଣଗୁଡ଼ିକ କ'ଣ ଓ ଏହା ସହ କିପରି ମୁକାବିଲା କରିହେବ, ଆସନ୍ତୁ ସେ ବିଷୟରେ ଜାଣିବା। କରୋନା ଏକ ପ୍ରକାରର ଇନଫ୍ଲୁଏଞ୍ଜା ବର୍ଗର ଭାଇରସ, ଯାହା ଥଣ୍ଡା, କାଶ, କଫ ଓ ଛାତିରେ ଇନଫେକ୍ସନ୍ ଆଦି କରାଇଥାଏ। ଏହି ଭାଇରସରେ ଆକ୍ରାନ୍ତ ହେଲେ ପ୍ରଥମେ ଶ୍ୱାସନଳୀ ପ୍ରଦାହ ହୋଇଥାଏ। ଏଥିଯୋଗୁଁ ଥଣ୍ଡା, କାଶ ଓ କଫ ଆଦି ହୋଇପାରେ କିମ୍ବା ଛାତି ସଂକ୍ରମଣ ହୋଇପାରେ। ଏହା ମଣିଷ ଅପେକ୍ଷା ପଶୁପକ୍ଷୀମାନଙ୍କୁ ଅଧିକ ସଂକ୍ରମିତ କରିଥାଏ। ସାପ, ସରୀସୃପ ଜାତୀୟ ପ୍ରାଣୀ, ବାଦୁଡ଼ି, ବିଭିନ୍ନ ପକ୍ଷୀ ଓ ପଶୁମାନଙ୍କୁ ଏହା ଶୀଘ୍ର ସଂକ୍ରମିତ ହୋଇଥାଏ। ଏହା ଏବେ ପଶୁଠାରୁ ମଣିଷକୁ ବ୍ୟାପିଛି। ତେଣୁ ଏହା ମଣିଷଠାରୁ ମଣିଷକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ଏଥିଯୋଗୁଁ ସାର୍ସ ଓ ମର୍ସ ଭଳି ପ୍ରାଣଘାତୀ ରୋଗ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିନେବା ଏହି ଭାଇରସରେ ଆକ୍ରାନ୍ତ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। କରୋନା ଭାଇରସରେ ଆକ୍ରାନ୍ତ ହେଲେ ଯେଉଁ ସବୁ ଲକ୍ଷଣ ଦେଖାଯାଏ, ତାହା ଅତ୍ୟନ୍ତ ସାଧାରଣ। ତେଣୁ ବହୁତ ଲୋକ ଏହି ରୋଗକୁ ଚିହ୍ନି ନପାରି ବିପଦକୁ ଡାକି ଆଣୁଛନ୍ତି। ଭୀଷଣ ଥଣ୍ଡା, ମୁଣ୍ଡବିନ୍ଧା, କାଶ ବା କଫ ହେବା, ତଣ୍ଟି ପଡ଼ିଯିବା, ଜ୍ୱର ଆସିବା, ଥକା ଲାଗିବା, ବାନ୍ତି ହେବା, ଶ୍ୱାସକ୍ରିୟାରେ ସମସ୍ୟା ହେବା ଏବଂ ନିମୋନିଆ ହେଉଛି କରୋନା ଭାଇରସ ଆକ୍ରାନ୍ତ ରୋଗୀଙ୍କ ପ୍ରାଥମିକ ଲକ୍ଷଣ। ତେଣୁ ଏହି ଲକ୍ଷଣଗୁଡ଼ିକ ଜଣାପଡ଼ିଲେ କିମ୍ବା ସେମିତି କିଛି ଅନୁଭବ ହେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏବେ ଆସନ୍ତୁ ଜାଣିନେବା ଏହି ଭାଇରସକୁ କେମିତି ମୁକାବିଲା କରିବେ ବା ଏହି ପ୍ରାଣଘାତୀ ରୋଗରୁ ନିଜକୁ କେମିତି ରକ୍ଷା କରିବେ। କରୋନା ଭାଇରସକୁ ଚାରିଆଡ଼େ ବ୍ୟାପିବାରୁ ରୋକିବା ପାଇଁ ଜରୁରୀ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏଥିପାଇଁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରଥମେ ରୋଗୀଙ୍କ ଲକ୍ଷଣଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଯଦି କେହି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ତାଙ୍କୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ଏହି ରୋଗୀଙ୍କ ଲକ୍ଷଣ ପ୍ରକାଶ ପାଇଲେ ଯଥାସମ୍ଭବ ଚିକିତ୍ସା ବ୍ୟବସ୍ଥା କରି ନିଜେ ତାଙ୍କଠାରୁ ଦୂରେଇ ରୁହନ୍ତୁ। ଯେଉଁ ଦେଶରେ ବା ସ୍ଥାନରେ ଏହି ରୋଗ ବ୍ୟାପୁଛି, ସେହି ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ସବୁବେଳେ ନିଜକୁ ସଫାସୁତୁରା ରଖନ୍ତୁ। ଖାଇବା ପୂର୍ବରୁ ଭଲ ଭାବେ ହାତ ଧୋଇ ଖାଆନ୍ତୁ। ଯଦି କାହା ସହ ହାତ ମିଶାଉଛନ୍ତି, ତାହେଲେ ଏହାପରେ ହ୍ୟାଣ୍ଡ ୱାଶ୍ କି ସାନିଟାଇଜର ବ୍ୟବହାର କରନ୍ତୁ। କାଶିବା କିମ୍ବା ଛିଙ୍କିବା ସମୟରେ ସବୁବେଳେ ମୁହଁରେ ଓ ନାକରେ କପଡ଼ା ଦିଅନ୍ତୁ। ହାତରେ କିମ୍ବା ଆଙ୍ଗୁଳିରେ ବାରମ୍ବାର ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ। ସାର୍ବଜନୀନ ସ୍ଥାନ ଓ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ି, ଯେପରିକି ବସ୍, ଟ୍ରେନ୍ ଓ ବିମାନରେ ଯାତ୍ରା କରୁଥିବା ବେଳେ କୌଣସି ସ୍ଥାନକୁ ଅଯଥାରେ ସ୍ପର୍ଶ କରନ୍ତୁ ନାହିଁ। ବିଶେଷ କରି କୌଣସି ବ୍ୟକ୍ତିଙ୍କ ସହ ହାତ ମିଳାଇବାରୁ ଦୂରେଇ ରୁହନ୍ତୁ। କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଥିବା ବେଳେ ଏହି ଭୂତାଣୁକୁ ମାରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଆଣ୍ଟିଭାଇରାଲ ଡ୍ରଗ୍ ବାହାରି ନାହିଁ। ଏଥିପାଇଁ ରୋଗୀଙ୍କୁ କେବଳ ସପୋର୍ଟିଭ ଟ୍ରିଟମେଣ୍ଟ ଦିଆଯାଉଛି। ଜ୍ୱର ପାଇଁ ଔଷଧ ଦିଆଯାଉଛି। ଭେଣ୍ଟିଲେଟର ଜରିଆରେ ଅମ୍ଳଜାନ ସ୍ତରକୁ ଠିକ୍ ରଖାଯାଉଛି। ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ ଆଣ୍ଟିବାୟୋଟିକ୍ ଦିଆଯାଉଛି। ତେଣୁ ଆପଣମାନେ ଯଥାସମ୍ଭବ ସତର୍କ ଓ ସଚେତନ ରହିବା ସହ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।